ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ନେଟୱାର୍କକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ନିଜ ନିଜ ପଞ୍ଚାୟତରେ ଯୋଗାଣ ସହାୟକ ପଦବୀ ଆସିଛି। ଯଦି ଆପଣଙ୍କର ଯୋଗ୍ୟତା ଦଶମ ପାସ୍ ରହିଛି, ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣ ପୋଷ୍ଟ ପାଇଁ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏହାର ମାସିକ ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। ତ ଫ୍ରେଣ୍ଡସ୍, ଏହି ଜବ୍ଟିକୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଜିଲ୍ଲାରୁ ଆସୁଥିବା ଏଭଳି ସରକାରୀ ଜବ୍ସର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେକେନ୍ସିଟି ଆସିଛି ଅଫିସ୍ ଅଫ୍ the panchayat ସମିତି, କୋରାପୁଟ ତରଫରୁ ଆପଣଙ୍କର ଭେକେନ୍ସିଟି ଆସିଛି। ଯାହାକି ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି, ଦେଖନ୍ତୁ, ଯୋଗାଣ ସହାୟକ ପୋଷ୍ଟ ଆପଣଙ୍କର ରହିଛି। ଏଥିରେ କେଉଁମାନେ ଆବେଦନ କରିପାରିବେ ନା ଦେଖନ୍ତୁ, ଅଲ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଡେଟ୍ଟି ଦେଖନ୍ତୁ, ଡେଟ୍ଟି ଆପଣଙ୍କର ଆପ୍ଲିକେସନ୍ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 19/8/2023 ବା 19 ଅଗଷ୍ଟ 2023 ତାରିଖ ଦିନ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଏହା ପୂର୍ବରୁ ଆପଣଙ୍କୁ ପୋଷ୍ଟାଲ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଅଫଲାଇନ୍ ଅଛି, ମୁଁ ଆପଣଙ୍କୁ କହିଥିଲି। ଜବ୍ ଲୋକେସନ୍ ଦେଖନ୍ତୁ, ଦୁଷ୍ମନ୍ତପୁର ବ୍ଲକ ଆପଣଙ୍କର ଗ୍ରାମ ପଞ୍ଚାୟତରେ ରହିଛି, ଆପଣଙ୍କର ଜବ୍ ଲୋକେସନ୍ଟି ରହିଛି। ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, ଏଥିରେ କୌଣସି ଫିଜ୍ ରଖାଯାଏ ନାହିଁ। ସମସ୍ତଙ୍କ ପାଇଁ ଏଥିରେ ମାଗଣାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କହିବା ପାଇଁ ଗଲେ ଦେଖନ୍ତୁ, 21ରୁ 35 ବର୍ଷ ହେଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ମେରିଟ୍ ବେସିସ୍ ଆପଣଙ୍କର ସିଲେକ୍ସନ୍ ହେବ, ଯାହାକି ଆପଣଙ୍କର ଏକ୍ଜାମିନେସନ୍ କିଛି ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଥିଲେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଆପଣଙ୍କର ଯାହା ବି ରହିଛି କ୍ୱାଲିଫିକେସନ୍, ଯାହା ବି 10th ବା ଆପଣଙ୍କର +2, +3, ଯାହା ବି କ୍ୱାଲିଫିକେସନ୍ ରହିଛି, ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ଅଛି। ତାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ପୋଷ୍ଟାଲ ଆଡ୍ରେସଟି ଦେଖନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି ଅଫିସ, ଦୁଷ୍ମନ୍ତପୁର, 8 ପୋଷ୍ଟ ଦୁଷ୍ମନ୍ତପୁର, ଡିଷ୍ଟ୍ରିକ୍ଟ କୋରାପୁଟ, 764028। ଏଇ ଆଡ୍ରେସରେ ଆପଣଙ୍କୁ ପୋଷ୍ଟାଲ କରିବା ପାଇଁ ପଡ଼ିବ। ନା କେବେ ସୁଦ୍ଧା ପୋଷ୍ଟାଲ କରିବା ପାଇଁ ପଡ଼ିବ, ଆପଣଙ୍କୁ ମୁଁ କହିଥିଲି। ଦେଖନ୍ତୁ, 19 ଅଗଷ୍ଟ 2023 ପୂର୍ବରୁ ଆପଣଙ୍କୁ ପୋଷ୍ଟାଲ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟି ଆପଣଙ୍କର ଆସିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦୁଷ୍ମନ୍ତପୁର ତରଫରୁ ଆପଣଙ୍କର ନୋଟିଫିକେସନଟି ଆସିଛି, ଯାହାକି ଦେଖନ୍ତୁ, 20/7/2023 ତାରିଖରେ ଆପଣଙ୍କର ନୋଟିଫିକେସନଟି ରିଲିଜ୍ ହେଇଥିଲା। ତାପରେ ଦେଖନ୍ତୁ, ଯାହା ରହିଛି ଆପଣଙ୍କ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ କି ଏହାକୁ ଆପଣ ରେଜିଷ୍ଟର କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ଏଇ ଯେଉଁ ଆଡ୍ରେସ୍ ରହିଛି ଫ୍ରେଣ୍ଡସ୍, ଏ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଏଇ ଦେଖନ୍ତୁ, ଏଇ ନୋଟିଫିକେସନଟି ଆପଣ koraput.nic.in ମଧ୍ୟରେ ଆପଣ ଲଗ୍ଇନ୍ କରି ମଧ୍ୟ ଏହାକୁ ଆପଣ ଡାଉନଲୋଡ଼୍ କରି ନିଜେ ମଧ୍ୟ ପଢ଼ିପାରିବେ। ତାପରେ ଦେଖନ୍ତୁ, ଯାହା ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଯଦି ଦଶମ ପାସ୍ ରହିଛି, ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, 21ରୁ 35 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ତାପରେ ବି ଦେଖନ୍ତୁ, ଯାହାର ସେଲ୍ସମ୍ୟାନ୍ କିମ୍ବା ଆପଣଙ୍କର ଯାହା ବି ଅଧିକ ଅଭିଜ୍ଞତା ଅଛି, ସେମାନଙ୍କୁ ଆପଣଙ୍କର ଅଗ୍ରାଧିକାର ଦିଆଯିବ। ମାସିକ ଦରମା ଦେଖନ୍ତୁ, 6000 ପର ମନ୍ଥ ଆପଣଙ୍କର ରଖାଯାଇଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଅଛି। ଏହାକୁ ସିମ୍ପଲି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଦେଖନ୍ତୁ କେମିତି ଭରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ ଏଇଠି ଆପଣଙ୍କର ଗୋଟେ ସିଗ୍ନେଚର୍ କରିବେ। ଏଇ ଆପ୍ଲିକେସନ୍ ଉପରେ ଆପଣ ଗୋଟେ ସିଗ୍ନେଚର୍ କରିବେ। ତାପରେ ଦେଖନ୍ତୁ, କେଉଁ ଜିପି ପାଇଁ ଆପଣ ଆବେଦନ କରୁଛନ୍ତି, ସେଇଟା ଆପଣ ଜିପିର ନାଁ ଲେଖିବେ। ତାପରେ ଆପଣଙ୍କର କ୍ୟାପିଟାଲ ନାଁ ଅକ୍ଷରରେ ଯାହାକି ଯେଉଁ ଗୋଟେ ଗୋଟେ ବକ୍ସ ଅଛି, ଦେଖନ୍ତୁ, ସେଇ ବକ୍ସରେ ଆପଣ ନାଁଟି ଲେଖିବେ। ତାପରେ ଏଇଠି ଆପଣଙ୍କର ଫାଦର୍ସ ନେମ୍ ଲେଖିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଇଠି ଦେବେ। ତାପରେ ଦେଖନ୍ତୁ, 1/7/2023 ସୁଦ୍ଧା ଆପଣଙ୍କର କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, ସେଇଟା ମଧ୍ୟ ଆପଣ ଦେବେ। ପୋଷ୍ଟାଲ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଦେବେ, 8 ପୋଷ୍ଟ PS via ଆପଣଙ୍କ ଯାହା ବି ରହିଛି, ସେସବୁ ଆପଣ dist Koraput, pin, mobile number, email ID ଏଇଠି ସବୁ ଦେବେ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସଟି ମଧ୍ୟ ଆପଣଙ୍କର ସେମିତି ଦେବେ। ନ୍ୟାସନାଲିଟିରେ ଇଣ୍ଡିଆନ୍ ଲେଖିବେ। ରିଲିଜନରେ ଦେଖନ୍ତୁ, ଆପଣ ହିନ୍ଦୁ ଲେଖିବେ କି ମୁସଲମାନ ଲେଖିବେ। ତାପରେ ଦେଖନ୍ତୁ, ସେକ୍ସରେ ମେଲ୍ ଫିମେଲ୍ ଲେଖିବେ। ଜେନେରାଲ କାଟାଗୋରୀ ଦେଖନ୍ତୁ, OBC, ST, SC ଯାହା ବି ହୋଇଥିଲେ ଆପଣ ଏଠି ଦେବେ। ମେରିଟାଲ ଷ୍ଟାଟସ୍ ଦେଖନ୍ତୁ, ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଆପଣ ଏଠି ଚୁଜ୍ କରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେତେ ବି ରହିଛି ଆପଣଙ୍କର ଫର୍ମଟିକୁ ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି, ସେଇ ହିସାବରେ ଆପଣ ଭରିବେ। ଆପଣ ଦଶମ ଶ୍ରେଣୀ ପାସ୍ କରିଥିଲେ ଏଇଠି ଭରିବେ, +2 ପାସ୍ କରିଥିଲେ ଏଇଠି ଭରିବେ, +3 ପାସ୍ କରିଥିଲେ ଏଇଠି ଭରିବେ। ଅଦର୍ସ ଯାହା ବି ଆପଣଙ୍କ ଯଦି କମ୍ପ୍ୟୁଟର ଫମ୍ପ୍ୟୁଟର ନଲେଜ୍ ଅଛି, ସେଥିରେ ମଧ୍ୟ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣ କ'ଣ କ'ଣ ଆଟାଚ୍ କରିବେ। ଦେଖନ୍ତୁ, ଆଧାର କାର୍ଡ଼ଟି ଦେବେ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ଟି ଦେବେ। ତାପରେ ଦେଖନ୍ତୁ, ଆପଣ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ମାର୍କସିଟ୍, +2ର ସାର୍ଟିଫିକେଟ୍ ମାର୍କସିଟ୍, +3ର ସାର୍ଟିଫିକେଟ୍ ମାର୍କସିଟ୍। ତାପରେ ଆପଣ ଡିକ୍ଲାରେସନ୍ ଅଛି ଗୋଟେ, ଦେଖନ୍ତୁ, ଏଇଠି ଆପଣଙ୍କ ନାଁଟି ଲେଖିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କର ପିତାଙ୍କ ନାମ ଲେଖିବେ। ତାପରେ ଦେଖନ୍ତୁ, ଡେଟ୍ଟି ଦେବେ, ପ୍ଲେସ୍ଟି ଦେବେ। ଏଇଠି ଆପଣ ୟା ଉପରେ ଆପଣ ଗୋଟେ ସିଗ୍ନେଚର୍ କରିବେ। ତାପରେ ଆପ୍ଲିକେସନ୍ଟିକୁ ଗୋଟେ ଏନଭଲପ୍ ଉପରେ ଲେଖିବେ କି ଆପ୍ଲିକେସନ୍ ଫର୍ ଆପଣ ଯାହା ବି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଯୋଗାଣ ସହାୟକ ପୋଷ୍ଟ ପାଇଁ, ସେଇଟା ଆପଣ ଲେଖିବେ। ତାପରେ ଆପଣ ଏଇ ଆଡ୍ରେସ୍ରେ ଆପଣ ଏହାକୁ ସେଣ୍ଡ କରିଦେବେ। ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ଯାହା ରହିଛି ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ୍, ଦୁଷ୍ମନ୍ତପୁର, ଆଟ୍ ପୋଷ୍ଟ ଦୁଷ୍ମନ୍ତପୁର, ଡିଷ୍ଟ୍ରିକ୍ଟ କୋରାପୁଟ, କୋରାପୁଟ, ଓଡ଼ିଶା 764028। ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ଜବ୍ସର ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।